ପ୍ରଥମ ଥର ପାଇଁ ଉଦଳା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନର ଚାଲିଛି ଜୋରସୋର ପ୍ରସ୍ତୁତି। ତେବେ ମାର୍ଚ୍ଚ 1 ତାରିଖ ଅର୍ଥାତ୍ ଆସନ୍ତାକାଲି ଉଦଳା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ଗଠନ ହେବା ଦିନଠୁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଉଦଳା ଗସ୍ତ। ସେଥିପାଇଁ ସାରା ଅଞ୍ଚଳ ଏବେ ଚଳଚଞ୍ଚଳ।
ଯାଇ ବିଶେଷ ଭାବରେ ଉଦଳା ନିର୍ବାଚନ ମଣ୍ଡଳୀ ଜନସାଧାରଣ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, ଯେଉଁ ବାଥୁଳି ସାଂସ୍କୃତିକ ସମାଜ ହେଇପାରେ, ସାନ୍ତାଳୀ ସମାଜ ହେଇପାରେ, ହୋ ସମାଜ ହେଇପାରେ, ମୁଣ୍ଡା ସମାଜ ହେଇପାରେ, ଭୂୟାଁ ସମାଜ ହେଇପାରେ, ବିଭିନ୍ନ ସମାଜ ଆଧାରିତ ହୋଇ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ବିଶେଷତଃ ପ୍ରଥମ କରି ଯେହେତୁ ଗସ୍ତ ଉଦଳା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ସମସ୍ତଙ୍କୁ ଗୋଟେ ଆଗ୍ରହ ଆଉ ଉତ୍ସାହ ଅଛି। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେହେତୁ ଏ ଅଞ୍ଚଳକୁ ଆସୁଛନ୍ତି, ଆମର ଏଠି ଉନ୍ନୟନମୂଳକ ନିଶ୍ଚୟ କିଛି ନା କିଛି କାର୍ଯ୍ୟକ୍ରମ ଏଠି ରହିବ। ସେଥିପାଇଁ ସେ ଘୋଷଣା କରିବେ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଉ ସେଇ ଦୃଷ୍ଟିକୋଣରୁ ଆମ ଅଞ୍ଚଳରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ନିଶ୍ଚୟ ଆମେ ଆଶା ବି ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଶ୍ଚୟ ଆମ ଉଦଳା ନିର୍ବାଚନ ମଣ୍ଡଳୀରେ କାମ କରିବେ।
ଯାହା ସୂଚନା ରହିଛି, ଆସନ୍ତାକାଲି ସକାଳେ ହେଲିକପ୍ଟର ଯୋଗେ ଉଦଳାଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପାଟପୁରଠାରେ ଆୟୋଜିତ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ସେହି କ୍ରମରେ ସଭାସ୍ଥଳ ବୁଲି ଦେଖିବା ସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ। ଏଥିସହିତ ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ସଭାପତି ନିହାର ମୋଦି ପ୍ରମୁଖଙ୍କ ସମେତ ବିଜେପିର ଦଳୀୟ ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆୟୋଜିତ ହେବାକୁ ଥିବା ସଭା କାର୍ଯ୍ୟ ପରେ ମୁଖ୍ୟମନ୍ତ୍ରୀ ଉଦଳା ଅଞ୍ଚଳର ଉନ୍ନୟନ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଅନୁଦାନ ମଧ୍ୟ ଘୋଷଣା କରିବେ, ଯାହାକି ଉଦଳାବାସୀଙ୍କ ଉନ୍ନୟନ ପାଇଁ ବେଶ୍ ସହାୟକ ହେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଓଡ଼ିଶା ସରକାରରେ ଯଶସ୍ୱୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ କପ୍ତିପଦା ସବଡିଭିଜନକୁ ତାଙ୍କର ଏଇଟା ପ୍ରଥମ ଗସ୍ତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପ୍ରାୟ ମାନେ ନିର୍ଦ୍ଧାରିତ ହେଲା ପରେ ଏ ସବଡିଭିଜନର ଲୋକମାନଙ୍କର ପୁରା ଉତ୍ସାହ ବର୍ତ୍ତମାନ ବହୁତ ଜୋରରେ ବଢ଼ିଯାଇଛି ଏବଂ ଏଇଟା ଏଇ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଆସନ୍ତାକାଲି ସେ ଆମର ଜିଲ୍ଲା ସ୍ତରୀୟ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ସେ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ଏବଂ କିଛି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତା ସାଙ୍ଗରେ ଆମର ମୟୂରଭଞ୍ଜ ଜିଲ୍ଲାର ବାଥୁଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ତେଣୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆମେ ଜିଲ୍ଲା ତରଫରୁ ସ୍ୱାଗତ କରୁଛୁ ଏବଂ ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁ ସବୁ ଆମ ଦଳର କାର୍ଯ୍ୟକର୍ତ୍ତା ତଥା ଶୁଭେଚ୍ଛୁ ପୁରା ଲାଗି ପଡ଼ିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।